1999 ମହାବାତ୍ୟା ଓଡ଼ିଶାକୁ ଏପରି ଏକ ମୋଡ଼ରେ ଛିଡ଼ା କରିଥିଲା, ଯେଉଁଠି ରାଜ୍ୟର ଭବିଷ୍ୟତ ଦେଖିବା ଥିଲା ବେଶ୍ କଷ୍ଟକର। ପ୍ରକୃତିର ଏହି ତାଣ୍ଡବ ଲୀଳା ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଭିତ୍ତିଭୂମି। ଏଭଳି ଏକ କଠିନ ସମୟରେ ନବୀନଙ୍କ ହାତରେ ଶାସନଭାର ଦେଇଥିଲେ ରାଜ୍ୟବାସୀ। 2000 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ନବୀନଙ୍କ ଆଗରେ ଥିଲା ପାହାଡ଼ ଭଳି ଚ୍ୟାଲେଞ୍ଜ। ଗୋଟିଏ ପଟେ ମହାବାତ୍ୟାର ମାଡ଼ରେ ଉଜୁଡ଼ି ଯାଇଥିବା ଉପକୂଳ ଓଡ଼ିଶାର ପୁନର୍ଗଠନ, ଅନ୍ୟପଟେ ଦୁର୍ବଳ ଆର୍ଥିକ ସ୍ଥିତିରୁ ଓଡ଼ିଶାକୁ ମୁକାଳି ବିକାଶ ପଥରେ ଆଗେଇ ନେବା, ଏହି ଦୁଇଟି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଥିଲେ ନବୀନ। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ରାଜ୍ୟବାସୀଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଥିଲେ ସେ, ଯାହାର ପ୍ରମାଣ ଥିଲା 2004 ନିର୍ବାଚନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ।
ପୁଣି ଥରେ ଓଡ଼ିଶାବାସୀଙ୍କ ଭରସା ଓଜାଡ଼ି ହୋଇପଡ଼ିଥିଲା ତାଙ୍କ ଉପରେ। ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲେ ନବୀନ। ତେବେ 2009 ନିର୍ବାଚନ ଥିଲା ତାଙ୍କ ପାଇଁ ଅଗ୍ନି ପରୀକ୍ଷା।
ଖାଆନ୍ତୁ ଖାଆନ୍ତୁ। ଭଲ ଭାତ ହଉଛି କି ନାହିଁ? ହଁ? ଡାଲମା ଠିକ ଅଛି, ଚଳିବି।
ପ୍ରଥମ ଥର ପାଇଁ ବିଜେପି ହାତ ଛାଡ଼ି ଏକାକୀ ନିର୍ବାଚନ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ ସେ। ମାତ୍ର ସେତେବେଳକୁ ଓଡ଼ିଶାର ଜନମାନସରେ ନବୀନଙ୍କ ବ୍ୟକ୍ତିତ୍ୱ ହୋଇସାରିଥିଲା ଆକାଶ ଛୁଆଁ, ଯାହାର ବିଶାଳ ଲୋକପ୍ରିୟତା ଆଗରେ ବିରୋଧୀ ଦଳ ପ୍ରଭାବହୀନ ହୋଇଯାଇଥିଲା। ପ୍ରଥମ ଦୁଇ ନିର୍ବାଚନରେ ତାଙ୍କ ବିଜୟର ବଡ଼ ଶ୍ରେୟ ନେଉଥିଲା ବିଜେପି। 2009ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ସହ ସେ ପ୍ରମାଣ କରିଥିଲେ ବିଜେଡି ଓ ତାଙ୍କ ନେତୃତ୍ୱର ଏକକ ଲୋକପ୍ରିୟତା। ତେବେ 2014ରେ ସେ ଯାହା କରି ଦେଖାଇଥିଲେ ତାହା ଥିଲା ରାଜ୍ୟ ରାଜନୀତିରେ ଅନ୍ୟ ଏକ ଇତିହାସ। ଯେଉଁ ପ୍ୟାରୀମୋହନ ମହାପାତ୍ରଙ୍କ ସାଂଗଠନିକ କୌଶଳ ବିଜେଡି ସଫଳତାର ଚାବିକାଠି କୁହାଯାଉଥିଲା, ତାକୁ ବି ଭୁଲ ପ୍ରମାଣିତ କରିଥିଲେ ନବୀନ। ସାରା ଭାରତରେ ବହୁଥିବା ମୋଦିଙ୍କ ହାୱା ମଧ୍ୟ ପ୍ରଭାବହୀନ ହୋଇଥିଲା। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ। ଏହି ନିର୍ବାଚନରେ ବିରୋଧୀ ଦଳକୁ ଏକ ପ୍ରକାର ନିଷ୍ପ୍ରଭ କରି ନବୀନ ପ୍ରମାଣ କରିଥିଲେ ଯେ ଦଳ ଭିତରେ ଓ ଦଳ ବାହାରେ ସେ ହିଁ ଅପ୍ରତିଦ୍ୱନ୍ଦ୍ୱୀ ନେତା। Bureau report, Kanak news.